Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ମୁଁ ଗୋଟେ ଅଲଗା ଷ୍ଟାଇଲର ବ୍ରେଡ ଅମଲେଟ କରି ଦେଖେଇବି। ବନେଇବା ବହୁତ ସହଜ, କମ୍ ସମୟରେ ହେଇଯାଏ, ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି ଲାଗିଥାଏ। ସମସ୍ତେ ଖାଇବା ପାଇଁ ଏଇଟା ଭଲ ପାଆନ୍ତି, ପିଲାମାନେ ବହୁତ ଭଲ ପାଆନ୍ତି। ଆପଣ ଏମିତି ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଦୁଇଟି ଅଣ୍ଡା ନେଇଯାଇଛି। ଅଣ୍ଡାରେ ଏବେ ମୁଁ କାଟି ରଖିଥିବା ପିଆଜ ଦେଇଦେଉଛି ଆଉ କଞ୍ଚା ଲଙ୍କା ଦେଇଦେଉଛି, ତା ସହିତ ଧନିଆ ପତ୍ର କିଛି ଦେଇଦେଉଛି। ଆପଣଙ୍କୁ ଯଦି ବେଶୀ ରାଗ ଦରକାର ତାହେଲେ ଆହୁରି କଞ୍ଚା ଲଙ୍କା ପକାନ୍ତୁ, ନହେଲେ ଲଙ୍କା ଗୁଣ୍ଡ ମଧ୍ୟ ପକାନ୍ତୁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଅଣ୍ଡାରେ ଆମର ଅନ୍ୟ ସମସ୍ତ ସାମଗ୍ରୀ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରିବା ପାଇଁ ରଖିଦେଇଛି। ପ୍ୟାନ୍ ଗରମ ହେଲେ ସେଥିରେ ମୁଁ ବଟର୍ ଦେଇଦେଉଛି। ଆପଣ ଏହାକୁ ବଟର୍ରେ କରନ୍ତୁ, ନହେଲେ ଘିଅରେ କରନ୍ତୁ, ନହେଲେ ତେଲରେ ମଧ୍ୟ କରିପାରିବେ। ମୁଁ ଏଠି ବଟର୍ରେ କରୁଛି। ବଟର୍ ପୁରା ପ୍ୟାନ୍ରେ ମୁଁ ସ୍ପ୍ରେଡ଼୍ କରିଦେଉଛି। ତାପରେ ଏଇ ଆମଲେଟ୍ର ଘୋଳକୁ ଦେଇଦେଉଛି। ଏଇ ଘୋଳକୁ ସବୁଆଡ଼େ ମୁଁ ସମାନ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଦେଖନ୍ତୁ, ଘୋଳ ସବୁଆଡ଼େ ମୁଁ ରଖିଦେଇଛି। ଏବେ ଏଥିରେ ମୁଁ ବ୍ରେଡ଼୍ ରଖିଦେବି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ, ଯେକୌଣସି ବ୍ରେଡ଼୍ ନେଇପାରିବେ। ବ୍ରେଡ଼୍କୁ ରଖି ମୁଁ ତାକୁ ଗୋଟେ ପାଖ ଟିକେ ଅଣ୍ଡାରେ ଭିଜେଇ ଦେଉଛି, ତାକୁ ପୁଣି ଓଲଟେଇ ନେଉଛି। ଏମିତି ଆର ବ୍ରେଡ଼୍ଟି ମଧ୍ୟ କରିଦେଉଛି। ଏବେ ଆର ଟୁଇଷ୍ଟ ହେଲା, ଆମେ ଏଥିରେ ଟମାଟୋ ସସ୍ ଆଉ ମାୟୋନିଜ୍ ଦେବା। ମୁଁ ଏଥିରେ ଦୁଇଟି ଯାକ ଥିରେ ଟମାଟୋ ସସ୍, ମାୟୋନିଜ୍ ଦେଇକି ଆକୁ ଭଲ ଭାବରେ ମିଶାଇଦେବି, ଭଲ ଭାବରେ ସ୍ପ୍ରେଡ଼୍ କରିଦେବି, ଯେମିତି ଆର ଟେଷ୍ଟଟା ଆହୁରି ବଢ଼ିଯିବ ଆଉ ନ ଖାଉଥିବା ଲୋକ ମଧ୍ୟ ଏହାକୁ ଆଗ୍ରହରେ ଖାଇବେ, ବହୁତ ଭଲ ପାଇବେ ଖାଇବା ପାଇଁ। ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ଏଠି ମୁଁ ମାୟୋନିଜ୍ ଆଉ ଟମାଟୋ ସସ୍ ଭଲ ଭାବରେ ସ୍ପ୍ରେଡ଼୍ କଲା ପରେ ଆକୁ ଏମିତି ଦୁଇ ପାଖରୁ ଭଲ ଭାବେ ଫୋଲ୍ଡ କରି ନେଉଛି। କେତେ ମଜାଦାର ଲାଗୁଛି ଦେଖିବା ପାଇଁ, କେତେ ଟେମ୍ପଟିଂ ଲାଗୁଛି ଆଉ କେତେ ମଜାଦାର ରେସିପିଟି ମଧ୍ୟ ବନେଇବା ପାଇଁ କେତେ ଭଲ ଲାଗୁଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଠି ଆମର ଦେଖନ୍ତୁ ବ୍ରେଡ ଅମଲେଟ କେତେ ସୁନ୍ଦର ଦେଖାଯାଉଛି, ପ୍ରସ୍ତୁତ ହେଇଗଲାଣି ଏବେ। ଆପଣମାନେ ଏମିତି ବନାନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆସିବି, କେମିତି କମ୍ ସମୟରେ କମ୍ ସାମଗ୍ରୀରେ ଆପଣମାନେ ବନେଇ ପାରିବେ ସେଇଟା ବନେଇ ଦେଖେଇବି। ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆକୁ ମୁଁ ଏବେ ଗୋଟେ ଟ୍ରେକୁ କାଢ଼ି ଦେଉଛି। ଆପଣ ଆକୁ ଏମିତି ଖାଇପାରିବେ, ନହେଲେ ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ, ଗ୍ରୀନ୍ ଚଟଣି ସହିତ ଖାଇପାରିବେ। Thank you.